ସମସ୍ତଙ୍କୁ ମୋର ଜୟଗୁରୁ। ମୋର ଏଥରର ଆଲୋଚ୍ୟ ବିଷୟ ହେଉଛି ମନୁଷ୍ୟ ସୁକେନ୍ଦ୍ରିକ ଯେତେ ହୁଏ ପରମାୟୁ ସେତେ ପାଏ। ଏଠାରେ ଦିଟା କଥା, ସୁକେନ୍ଦ୍ରିକ ହେବା ଆଉ ଗୋଟେ କଥା ହେଉଛି ପରମାୟୁ ପାଇବା। ତେବେ ଆଧୁନିକ ସମାଜରେ ଆମେ ଦେଖୁଛେ ସର୍ବଦା ମନୁଷ୍ୟ ପ୍ରବୃତ୍ତି ମୁଖର ଚଳନରେ ଚଳୁଛି। ତେଣୁ ଏହି ଚଳିବାର ପଥରେ ତାର ବିଭିନ୍ନ କର୍ମଫଳ ଆସିବାର ବାଟ ହିଁ ଉନ୍ମୁକ୍ତ ହିଁ ରହିଛି। ତେଣୁ ଏଥିରେ ତାର ଜାଣତରେ ହେଉ ବା ଅଜାଣତରେ ହେଉ ତାକୁ ବିଭିନ୍ନ ପ୍ରକାର ବ୍ୟାଧି ଆସିକି ଧରି ବସୁଛି। ତେଣୁ ସୁକେନ୍ଦ୍ରିକ ଏଠିରେ କଥାଟା ଆସିଲା। ସୁକେନ୍ଦ୍ରିକ ଅର୍ଥାତ୍ କ'ଣ ନା ଆଦର୍ଶ କେନ୍ଦ୍ରିକ ହେବା ବା ଆଦର୍ଶ ବା ପୁରୁଷୋତ୍ତମଙ୍କର ଚଳଣି ମାଫିକ ଆମକୁ ଚଳିବାକୁ ପଡ଼ିବ। ତେଣୁ ଏହି ଚଳଣି ଭିତରେ ହିଁ ଆମେ ସୁକେନ୍ଦ୍ରିକ ହେଇପାରିବା। ତେଣୁ ଇଷ୍ଟକେନ୍ଦ୍ରିକ ହେବା ପାଇଁ ପ୍ରତ୍ୟେକ ଦିନ ନାମ ଧ୍ୟାନ, ଯଜନ ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତୟିନୀ ସଦାଚାର ପରାୟଣ ହୋଇ କଣ୍ଟାଏ କଣ୍ଟାଏ ଠାକୁରଙ୍କର ନିୟମ ପାଳନ କରିବାକୁ ହେବ। ଯାହାକୁ ବାସ୍ତବ ବା ଯାହା ହେଉଛନ୍ତି ଆମର ବାସ୍ତବ ଉଦାହରଣ ହେଉଛନ୍ତି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ଆମେ ଦେଖୁଛେ ଯେ ପ୍ରତ୍ୟୁଷରୁ ନାମ ଧ୍ୟାନ କରିବା, ପ୍ରାର୍ଥନା କରିବା, ସଦ୍ଗ୍ରନ୍ଥ ପଠନ କରିବା ଏବଂ ପରେ ପରେ ବିଭିନ୍ନ ଲୋକମାନଙ୍କର ସମସ୍ୟା ବୁଝିବା ଏବଂ ସତ୍ସଙ୍ଗର ବିଭିନ୍ନ ଦାୟ ଦାୟିତ୍ୱକୁ ବୁଝିବା, ଏସବୁ କାମରେ ସେ ବହୁ ସୁଚାରୁ ରୂପେ ପରିପାଳନ କରନ୍ତି ଏବଂ ବିଭିନ୍ନ ଟୁର୍ ପ୍ରୋଗ୍ରାମରେ ସେ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସଦାଚାରକୁ ବହୁ ଗୁରୁତ୍ୱ ଦେଇଥାନ୍ତି ଏବଂ ପରିପାଳନ କରନ୍ତି। ତେଣୁ ଜୀବନରେ ମଣିଷ ଯଦି ସତ୍ତାମୁଖୀ ଚଳନରେ ଚଳେ ଏବଂ ବା ଉଦ୍ବର୍ଦ୍ଧନ ପରିପୂରଣ ଉଦ୍ଦେଶ୍ୟ ନେଇକି ଚଳେ, ତେବେ ତା ସେ ଇଷ୍ଟକେନ୍ଦ୍ରିକ ସହଜରେ ହେଇପାରିବ ଏବଂ ତାର କର୍ମଫଳକୁ ଦୂରେଇ ପାରିବ। ଏବଂ ତାର ପ୍ରତ୍ୟେକ କର୍ମରେ ସେ ଦେଖିବା ଦରକାର ଯେ ଯେଉଁ କର୍ମଟି କରୁଛି ତାହା ତାର ନିଜସ୍ୱ ସ୍ୱାର୍ଥକୁ ପରିପୂରଣ କରୁଛି ନା ଶ୍ରୀ ଶ୍ରୀ ଠାକୁରଙ୍କର ସ୍ୱାର୍ଥ। ତେଣୁ ଏ କ୍ଷେତ୍ରରେ ଯଦି ସ୍ୱାର୍ଥ ତାର ଶ୍ରୀ ଶ୍ରୀ ଠାକୁର ହୁଅନ୍ତି, ତେବେ ପ୍ରତ୍ୟେକ କ୍ଷେତ୍ରରେ ସେ କର୍ମଫଳକୁ ଏଡ଼େଇବା ପାଇଁ ଗୋଟେ ଉର୍ଜା ପାଏ ଏବଂ ଏହି କର୍ମଫଳକୁ ଏଡ଼େଇବା ମାଧ୍ୟମ ଦେଇ ସେ ଗୋଟିଏ ସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି କରିପାରେ ଏବଂ ଅଲ୍ଟିମେଟଲି ଏଇଠି ତାର ପରମାୟୁ ମଧ୍ୟ ବୃଦ୍ଧି ପାଏ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିବେଚନା କରିବା ଦରକାର ଯେ ଆମ ଜୀବନଟି ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ଉତ୍ସର୍ଗୀକୃତ ଏବଂ ଆମକୁ ଏହି ଜୀବନରେ ଶସ୍ତାରେ କୌଣସି କାର୍ଯ୍ୟକୁ, ଏହି ପ୍ରବୃତ୍ତି ମୁଖର କାର୍ଯ୍ୟକୁ କରିବା ଉଚିତ ନୁହେଁ ଏବଂ ସୁକେନ୍ଦ୍ରିକ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତ୍ୟେକ କଥାକୁ ମାନିବା ଆବଶ୍ୟକ। ତାପରେ ଦ୍ୱିତୀୟ କଥାଟି ହେଉଛି ପରମାୟୁ। ପରମାୟୁ ଏଠାରେ କହିଲେ ଆମର ଶରୀର ଆଉ ମନକୁ ବୁଝାଏ। ଶରୀର ଆଉ ମନ ଠିକ ରହିଲେ ଅଟୋମେଟିକାଲି ପରମାୟୁ ଜଣଙ୍କର ବୃଦ୍ଧି ପାଏ। ତେବେ ପରମାୟୁ ଏଠାରେ ଯୋଉ ବୃଦ୍ଧି ପାଉଛି ଶରୀର ଆଉ ମନ, ଶରୀର ଆଉ ମନଟା ଠିକ ହେବା ପାଇଁ ଶାରୀରିକ, ଆଧ୍ୟାତ୍ମିକ, ମାନସିକ ସଦାଚାରକୁ ନିତ୍ୟାନ୍ତ ପରିପାଳନ କରିବା ଆବଶ୍ୟକ। ତେଣୁ ଏଠାରେ ମୁଁ କହି ରଖିବାକୁ ଚାହୁଁଛି ଯେ ଶାରୀରିକ ସଦାଚାର, ମାନସିକ ସଦାଚାରକୁ ଆଧ୍ୟାତ୍ମିକ ସଦାଚାର ହିଁ ବଳବତ୍ତର ରଖିପାରେ। କାରଣ ଆଧ୍ୟାତ୍ମିକ ସଦାଚାର ନ ରହିଲେ ଶାରୀରିକ ଓ ମାନସିକ ସଦାଚାର ଠିକ ହୋଇପାରେ ନାହିଁ। ଏବଂ ଆଉ ଗୋଟିଏ କଥା ହେଲା, ମଣିଷ ତାର ପରିବେଶକୁ ଛାଡ଼ି କ'ଣ ରହିପାରେ? ତାର ପରିବେଶକୁ ସେ ପରିବେଶର ନୀତି ବିଧି ଯୋଉ ନିୟମ ରହିଛି ତାକୁ ନିତାନ୍ତ ରୂପେ ପରିପାଳନ କରିବା ଆବଶ୍ୟକ। ତେଣୁ ବିଭିନ୍ନ କର୍ମଫଳର ଯେଉଁ କଷ୍ଟ ଥାଏ ତାହା ଅନେକାଂଶରେ ସେ ଲାଘବ କରିପାରେ ଯଦି ସେ ଏଇ ପରିବେଶର ନୀତିବିଧି ନିୟମକୁ ଠିକ ରୂପେ ପରିପାଳନ କରେ। ଆଉ ଗୋଟିଏ କଥା, ଯେତେବେଳେ ଜଣେ ଲୋକ ନିଜସ୍ୱ ସ୍ୱାର୍ଥକୁ ନ ଦେଖି ଅପରର ସ୍ୱାର୍ଥକୁ ଗୁରୁତ୍ୱ ଦିଏ ବା ପରିପୂରଣ କରିବା ପାଇଁ ଚେଷ୍ଟା କରେ, ସେ ଯେତେବେଳେ ସେଇ ସମୟରେ କଷ୍ଟ ପାଏ ତାକୁ ଅନ୍ୟମାନେ ସାହାଯ୍ୟ ସହଯୋଗ କରିବା ପାଇଁ ନିଶ୍ଚିତ ରୂପେ ଆସିଯାନ୍ତି। ତାପରେ ଆମେ ଜାଣିଛେ ଆମର ବିଭିନ୍ନ ପ୍ରକାରର କର୍ମଫଳ ଆମେ ଭୋଗି ଆସୁଛେ। ତେଣୁ ଏଇ କର୍ମଫଳ ଭିତରେ ଦେଇ ଆମେ ଯେତେ କଷ୍ଟ ଭୋଗୁ, ସେହି ସମୟରେ ଯଦି ଜଣେ ଲୋକ ଠିକ ଇଷ୍ଟକେନ୍ଦ୍ରିକ ହେଇ ଚଳେ ବା ତାଙ୍କ ପ୍ରତି ନିଷ୍ଠା ନେଇ ଚଳେ ବା ତାଙ୍କୁ ପ୍ରତିଷ୍ଠା କରିବାର ଲକ୍ଷ୍ୟ ନେଇକି ଚଳେ, ତେବେ ତାକୁ କର୍ମଫଳରେ ଯୋଉ ବେକାବୁ କରିଦେବା ଭଳିଆ ପରିସ୍ଥିତି ସୃଷ୍ଟି ହେବା କଥା, ସେ ସେଭଳି ସୃଷ୍ଟି ହୋଇପାରେ ନାହିଁ। କାରଣ ତାର ମଥାଟି ସବୁବେଳେ ଘୁରି ବୁଲେ ସେ କିପରି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିବ। ଏବଂ ବିଭିନ୍ନ ବାଧା ବିପତ୍ତି ଆସିଲେ ମଧ୍ୟ ତାର ଜୀବନରେ ସେ ଲକ୍ଷ୍ୟସ୍ଥଳରେ ହିଁ ପାଇପାରେ। ଲକ୍ଷ୍ୟସ୍ଥଳ ମାନେ ସଫଳତା, ତାର ଶେଷରେ ସେ ସଫଳତା ନିଶ୍ଚିତ ରୂପେ ପାଇପାରେ। ଏଠାରେ ମୁଁ ଗୋଟାଏ କଥା କହିବା ପାଇଁ ଚାହେଁ ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଇଷ୍ଟ ଅନୁରାଗ ରହିବା ଦରକାର। ଇଷ୍ଟ ଅନୁରାଗ କହିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯାହା ଭଲ ଲାଗେ ମୋତେ ସେଇଭଳି କରିବାକୁ ହେବ। ମୁଁ ଯଦି କୌଣସି ଖରାପ କର୍ମ କରେ ତେବେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରାଣରେ ବ୍ୟଥା ଲାଗିବ। ଏଇଭଳି ଯଦି ମସ୍ତିଷ୍କରେ ଜଣଙ୍କର ରହେ ତେବେ ସେ ଇଷ୍ଟାନୁରାଗରୁ ଯେଉଁ କର୍ମଫଳ ଦୂର କରିବାର ବିଧି ରହିଛି, ତେଣୁ ସେଥିରେ ବି ସେ ପାଇପାରେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯଦି ସଦ୍ଗୁରୁ ଜଣେ ଲାଭ କରୁଛି, ସେ ତାର କର୍ମଫଳକୁ ବଦଳାଇ ପାରେ। ଗୋଟିଏ ଉଦାହରଣ ସ୍ୱରୂପ ଦେଇଥିଲେ ସେଇ ସମୟରେ ଯେ ଜନୈକ ଭାଇ ଜଣେ ଥିଲେ, ସେ ତାଙ୍କର ଏଇଭଳି କର୍ମଫଳ ରହିଛି ଯେ ସେ ପଥେ ପଥେ ଘୁରି ବୁଲିବେ, ବାହାରେ ରହିବେ, ଘରକୁ ଆସିପାରିବେ ନାହିଁ। ଏବଂ ସେ ଏହି ପରିସ୍ଥିତିରେ କ'ଣ କଲେ ନା, ଜଣେ ରୀତିଙ୍କ ସହିତ ମିଶି ଯାଜନ ପରିକ୍ରମାରେ ବୁଲିଗଲେ ଏବଂ ଘରେ ଘରେ ବୁଲି ସେ ଯାଜନ କାମରେ ଲାଗିଲେ। ତେଣୁ ଏଇଭଳିଆ ପରିସ୍ଥିତିରେ ତାଙ୍କର କର୍ମଫଳ ଯେଉଁ କଷ୍ଟ ଦେଇଥାନ୍ତା, ତାହା କଷ୍ଟ ତାଙ୍କୁ ହେଲା ନାହିଁ ବା ତାଙ୍କ ମନଟି ଖରାପ ହେଲା ନାହିଁ। ତେଣୁ ଏଇଭଳି ସେ କର୍ମଫଳକୁ ଦୂରେଇ ପାରିଲେ। ତେଣୁ ମଣିଷର ଭାଗ୍ୟ ଯାହା ବି କଷ୍ଟ ଥାଏ, ତେଣୁ ସେଗୁଡ଼ିକ ସେ ସବୁଗୁଡ଼ିକ ହିଁ ଇଷ୍ଟ ଚଳଣି ମାଧ୍ୟମରେ ହିଁ ସେ ପରିବର୍ତ୍ତନ କରିପାରିବେ। ତେଣୁ ଏଥିପାଇଁ କଠୋର ପରିଶ୍ରମ ତ ଆବଶ୍ୟକ। ପରିଶ୍ରମ ବିନା କିଛି ପାଇପାରେ କି କୌଣସି ଲୋକ? ତେଣୁ ପରିଶ୍ରମ, କଠୋର ପରିଶ୍ରମ କରି ଶ୍ରୀ ଶ୍ରୀ ଠାକୁରଙ୍କର ଚଳଣି ମାଫିକ ଚଳି ଆମେ ଆମର କ'ଣ କରିପାରିବା ନା, ଶ୍ରୀ ଶ୍ରୀ ଠାକୁରଙ୍କର ଚଳଣି ମାଧ୍ୟମରେ ଆମେ ଆମର କର୍ମଫଳକୁ ଦୂରାଇ ପାରିବା ଏବଂ ୟା ଦ୍ୱାରା ଆମର ପରମାୟୁ ନିଶ୍ଚିତ ବୃଦ୍ଧି ପାଇବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୋର।